ହଁ, ଠିକ୍ ଅଛି, ବାଏ। ଭକ୍ତି, କ'ଣ ହେଲା?
ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି ତମକୁ।
ଓ, ଜାଣିଲି। ପ୍ଲିଜ୍ ଭକ୍ତି, ତମେ ମୋତେ ସେଇ କଥା କୁହନି ଯେଉଁଟା କିଛି ସମୟ ପୂର୍ବରୁ ଅଙ୍କଲ କହୁଥିଲେ। ଆରେ, ଅଙ୍କଲ କହୁଥିଲେ ଠିକ୍ ଅଛି, ବଟ୍ ଲାଷ୍ଟକୁ ତମେ। ଦେଖ ଭକ୍ତି, ବହୁତ ଭାବିଚିନ୍ତି ମୁଁ ଏ ଡିସିସନ୍ସ ନେଇଛି। ମୁଁ ଏ ଘରେ ଆଉ ରହିପାରିବିନି, ମୋତେ ଆଉ କେଉଁଠି ରହିବାକୁ ପଡ଼ିବ। ଆଦି ଥିଲେ କଥା ଅଲଗା ଥିଲା, ବଟ୍ ମୋତେ ଏ ଘରେ ତା ବିନା ଜମା ବି ଭଲ ଲାଗୁନି। ତମେ ଜାଣିଛ ଭକ୍ତି, ଗୋଟେ ରୁମ୍ ସେୟାର କରି ଆମେ କେତେ ହସ ମଜା କରୁଥିଲୁ ଏଇ ଘରେ, ଆଉ ଆଜି ସବୁ ଜିନିଷ ମୋତେ ଖାଲି ଖାଲି ଲାଗୁଛି। ଏଠି ଏକୁଟିଆ ବି ଟାଇମ୍ କାଟିବା ପାଇଁ ମୋତେ ବହୁତ ଅନଇଜି ଫିଲ୍ ହେଉଛି। ମୁଁ ତାକୁ ବହୁତ ମିସ୍ କରୁଛି ଭକ୍ତି, ବହୁତ ଲୋନଲି ଫିଲ୍ କରୁଛି। ନା, ମୋତେ ଯିବାକୁ ପଡ଼ିବ, ଆଉ ମୁଁ ରହିପାରିବିନି। ବଟ୍ don't worry ଭକ୍ତି, ମୁଁ ଅଙ୍କଲକୁ ବି ଏକଥା କହିସାରିଛି ଆଉ ତମକୁ ବି କହୁଛି, ମୁଁ ବରାବର ତମମାନଙ୍କ ଟଚ୍ରେ ରହିବି। ଖାଲି ଆଦି ନୁହଁ, ଏ ପରିବାର ଆଉ ଏ ଘର ସହିତ ବି। ମୁଁ ଥାଉ ଥାଉ ଏ ଘର ଆଉ ଏ ପରିବାରର କିଛି ବି ଅସୁବିଧା ହେବାକୁ ଦେବିନି।
ତମେ ତମ ରୁମ୍ରେ ମୋତେ କିଛି କହିଥିଲ ଅମିତ।
ଭକ୍ତି, ଆମ ଭିତରେ କ'ଣ ଗୋଟେ ଫ୍ରେଣ୍ଡସିପ୍ ହେଇପାରିବନି? ଆରେ, ମୁଁ ଆଦିର ବେଷ୍ଟ ଫ୍ରେଣ୍ଡ, କ'ଣ ତମର ବେଷ୍ଟ ଫ୍ରେଣ୍ଡ ହେଇପାରିବେନି?
ଫ୍ରେଣ୍ଡସିପ୍ ପାଇଁ ପ୍ରପୋଜାଲ୍ ବି ଦେଉଛ ଆଉ ଏପଟେ ଡ୍ୟୁଟି କରିବା ପାଇଁ ବି ପଛଉଛ। ଡ୍ୟାଡ଼ିଙ୍କ କଥା ମାନିବା ଦ୍ୱାରା ବି ତମେ ମୋତେ ସପୋର୍ଟ କରିପାରିବ। ଏ ଘରର ବୋହୂ ହିସାବରେ ଏ ଘରର ଆଉ ଏ ଘର ଲୋକମାନଙ୍କର ଭଲ ଦାୟିତ୍ୱ ନେବା ମୋର ଡ୍ୟୁଟି। ଆଉ ଯଦି ତମେ ମୋତେ ସେଇ କାମରେ ହେଲ୍ପ କରିପାରିବ, ତାହେଲେ ଗୋଟେ ପ୍ରକାର ତମେ ମୋତେ ସପୋର୍ଟ କରୁଛ ନା।
ବୁଝିପାରିଲିନି।
ଆଦିଙ୍କୁ ହରେଇ ମୁଁ ଯେତିକି କଷ୍ଟ ଫିଲ୍ କରୁଛି, ମୋ ପରେ ଯଦି କିଏ ଅଧିକ କଷ୍ଟ ପାଉଥାଏ ତାହେଲେ ସେ ହେଉଛନ୍ତି ଡାଡି। ସେ ଆଦିଙ୍କୁ କେତେ ମିସ୍ କରୁଥିବେ ସେ କଥା ତମେ ଭାବି ପାରୁଛ ତ?